ସମସ୍ତଙ୍କ ମନରେ ପିଲାମାନେ ଗୋଟିଏ ପ୍ରଶ୍ନ ରହୁଛି ଯେ ଅଫଲାଇନ୍ ଏକ୍ଜାମ୍ ହେବ ନା ନାହିଁ। ଏ ଯେଉଁ ଅସନ୍ତୁଷ୍ଟ ହେଲେ, ଗୋଟେ କମ୍ ମାର୍କ ଆସିଲା +2ରେ, ତେଣୁ ଆର୍ଟ୍ସ, କମର୍ସ, ସାଇନ୍ସ ସମସ୍ତଙ୍କର ଅଫଲାଇନ୍ ଏକ୍ଜାମ୍ ହେବ ନା ନାହିଁ? ପିଲାମାନେ, ହେବ ବୋଲି ଗଭର୍ଣ୍ଣମେଣ୍ଟ ତ କହିଛନ୍ତି। ଦେଖ ପିଲାମାନେ, ଗୋଟିଏ ମୁଁ ତୁମକୁ ପ୍ରମାଣ ଦେବାକୁ ଚାହୁଁଛି ହେବ ବୋଲି। ତାପରେ ଆମେ ଆଲୋଚନା କରିବା ଅଫଲାଇନ୍ ଏକ୍ଜାମ୍କୁ କେନ୍ଦ୍ର କରିକି ଆଡ଼ମିସନ୍ ଆମେ ନେବା ନା ନାହିଁ, ଆଡ଼ମିସନ୍ରେ ଫର୍ମ ଫିଲ୍ଅପ୍ କରିବା ନା ନାହିଁ, ଏସବୁ ଆଲୋଚନା କରିବା। ଦେଖ ପିଲାମାନେ, ଏଇଠି ଯେଉଁ ଚିଠିଟି ଆସିଥିଲା CHSEରୁ, ମୁଁ ତୁମକୁ ଦେଖାଇବା ପାଇଁ ଚାହୁଁଛି। ସେ ଯେଉଁ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ରୁ ଆସିଥିଲା, ମୁଁ ତୁମକୁ ଗୋଟିଏ ପଟେ ଗୋଟିଏ କରି ବୁଝେଇବାକୁ ଚାହୁଁଛି। କାହିଁକିନା ଦେଖ, ଏଇ ଯେଉଁ ପ୍ରଶ୍ନ ଆସିଥିଲା, ସେଠି କ'ଣ ଲେଖା ହେଇଥିଲା? ଟୁ the principal, ସମସ୍ତଙ୍କୁ। ଦେଖ, ଚିଠିଟି ସମସ୍ତଙ୍କୁ ହେଇଛି ନା, ମେମୋ ଟୁ ପ୍ରିନ୍ସିପାଲ, ସବୁ ପ୍ରିନ୍ସିପାଲଙ୍କୁ ହେଇଛି। ଦେଖ, principals of higher secondary college, ସବୁ ପ୍ରିନ୍ସିପାଲକୁ ଚିଠିଟି ହେଇଛି। ଏ ଚିଠିଟି ସମସ୍ତଙ୍କୁ, ଜୋନାଲ ଅଫିସକୁ ବି ଯାଇଛି, ସବୁଆଡ଼େ ଯାଇଛି। ଏ ଚିଠିଟିରେ କ'ଣ ବେସିକାଲି ଲେଖା ହେଇଛି? ଦେଖ ପିଲାମାନେ, କ'ଣ ଲେଖା ହେଇଛି ନା, it is hereby notified for information of all concerned. ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ modalities for the offline examination. Modalities ମାନେ ମୋଡ଼, କେଉଁ ମୋଡ଼ରେ ହେବ, କିଭଳି ଭାବରେ ହେବ, ଅଫଲାଇନ୍ ଏକ୍ଜାମଟା କିଭଳି ଭାବରେ ହେବ, ସେ ଅଫଲାଇନ୍ ଏକ୍ଜାମଟା କିଭଳି ଭାବରେ ହେବ, ତାହା ଆର୍ ବିଙ୍ଗ ୱାର୍କଡ ଆଉଟ୍, ତା ଉପରେ କାମ ଚାଲିଛି। ଆଉ ଅନଲାଇନ୍ ଲିଙ୍କ, ପିଲାମାନେ, ଏଇ ଯେଉଁ ଲିଙ୍କ ଦ୍ୱାରା, ସେଇ ଲିଙ୍କ ଦ୍ୱାରା ପ୍ରିନ୍ସିପାଲ ମାନେ କ'ଣ କରନ୍ତି? ସେଇ ଲିଙ୍କ ଦ୍ୱାରା ପ୍ରିନ୍ସିପାଲ ମାନେ ତୁମକୁ ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ ସେଇଠି ଫର୍ମ ଫିଲ୍ଅପ୍ କରାଯାଏ ବା ଫର୍ମ ଫିଲ୍ଅପ୍ କରାଯାଏ, କଲେଜରୁ ଫର୍ମ ଫିଲ୍ଅପ୍ କରାଯାଏ। ତେଣୁ ଅନଲାଇନ୍ ଲିଙ୍କଟା ଲେଖାଯାଇଛି for exercising option online link, offline exam ପାଇଁ ଅନଲାଇନ୍ ଯେଉଁ ଲିଙ୍କଟା, ସେ ଲିଙ୍କଟା ଫର୍ମ ଫିଲ୍ଅପ୍ ପାଇଁ ସେଇଟା 2021 will be made available very shortly ଲେଖା ହେଇଛି। Very shortly it should be available. ଏ ବହୁତ ଜଲ୍ଦି ଏହା ଆଭେଲେବୁଲ୍ ହେବ ବୋଲି ଲେଖାଯାଇଛି। ଠିକ୍ ଅଛି। ପ୍ରଥମ କଥା ହେଉଛି, ଦେଖ ପିଲାମାନେ, ଏଇଟା ଆଉ ପ୍ରିନ୍ସିପାଲମାନଙ୍କୁ ଦେଇ ଦିଆହେଇଛି ଏଇଟା। ଦେଖ, ପ୍ରିନ୍ସିପାଲମାନଙ୍କୁ, ସବୁ ପ୍ରିନ୍ସିପାଲମାନଙ୍କୁ, ଏବଂ ଲେଖା ହେଇଛି, under CHSE for information and necessary action, they are requested to circulate. ଏଠି ଲେଖା ହେଇଛି, ଦେଖ ପିଲାମାନେ, ଦେ ଆର୍ ରିକ୍ୱେଷ୍ଟ, ପ୍ରିନ୍ସିପାଲମାନଙ୍କୁ କୁହାହେଇଛି, they are requested to circulate the notification among the student. ଷ୍ଟୁଡେଣ୍ଟମାନଙ୍କ ଭିତରେ ଅଫଲାଇନ୍ ଏକ୍ଜାମଟା ବହୁତ ଜଲ୍ଦି ହେବ। ଜଲ୍ଦି ହେବ କାହିଁକି ଷ୍ଟୁଡେଣ୍ଟମାନଙ୍କ ଭିତରେ ପ୍ରଚାର କରିବାକୁ କହିଛନ୍ତି କାହିଁକି? କାହିଁକି ନା ଷ୍ଟୁଡେଣ୍ଟମାନେ ପ୍ରିପେୟାର କରୁଥିବେ, ଷ୍ଟୁଡେଣ୍ଟମାନେ ପଢ଼ାପଢ଼ି କରିବେ। କାହିଁକି ନା ଆମର କ'ଣ ସେ ଲିଙ୍କଟା ପ୍ରିପେୟାର ହେଉଛି, ଆମେମାନେ ପ୍ରିପେୟାର ହେଉଛୁ। ତେଣୁ ଅଫଲାଇନ୍ ଏକ୍ଜାମ୍ ପାଇଁ ସେଇଠୁ ଲିଙ୍କଟା ତିଆରି ହେବ, ଲିଙ୍କଟା ସର୍ଟଲି ବହୁତ ଅଳ୍ପ ଦିନ ଭିତରେ ଦିଆଯିବ। ତେଣୁ ପିଲାମାନେ ଜାଣନ୍ତୁ ଯେ ଅଫଲାଇନ୍ ଏକ୍ଜାମ୍ ହେବ। ତେଣୁ ପିଲାମାନଙ୍କ ଭିତରେ ସର୍କୁଲେଟ୍ କରିବା ପାଇଁ ପୁରା ଚିଠିରେ ଲେଖାଯାଇଛି, ପ୍ରିନ୍ସିପାଲମାନଙ୍କୁ କୁହାହେଇଛି ଯେ ପିଲାମାନଙ୍କୁ ସର୍କୁଲେଟ୍ କରିଦିଅ ଯେ ଅଫଲାଇନ୍, ଦେଖ, ଷ୍ଟୁଡେଣ୍ଟମାନଙ୍କୁ ସର୍କୁଲେଟ୍ କରିଦିଅ, ଅଫଲାଇନ୍ ଏକ୍ଜାମ୍ ହେବ ବୋଲି ଏଠି ଲେଖା ହେଇଛି। ଆଉ ଭେରି ସର୍ଟଲି। ଆଉ ଏଇଟା 21 ତାରିଖ ଆସିଛି ପିଲାମାନେ, 21 ତାରିଖର ଚିଠି, 21 ତାରିଖ ଚିଠି। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଏପର୍ଯ୍ୟନ୍ତ କାହିଁକି, 21 ତାରିଖରୁ ଆଜି 28 ତାରିଖ ହେଇଗଲା, ଆଜି 28 ତାରିଖ ହେଇଗଲା, ଏପର୍ଯ୍ୟନ୍ତ କାହିଁକି କ'ଣ ନା ଅଫଲାଇନ୍ ଏକ୍ଜାମ୍ର ଲିଙ୍କ ଆସୁନି କି ଡେଟ୍ ଆସୁନାହିଁ? ପିଲାମାନେ ଦେଖ, ଗୋଟେ କଥା ବୁଝ, ଭଲ ଭାବରେ ବୁଝ। ଏଇଠି ଏଇ ବିଗତ ମାନେ କେତେ ଦିନରେ ତେଣୁ ଷ୍ଟ୍ରାଇକ୍ ମଧ୍ୟ ଚାଲିଥିଲା। ତେଣୁ ଏକ୍ସ ରେଗୁଲାର ପିଲା ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଷ୍ଟ୍ରାଇକ୍ କରୁଥିଲେ। ତେଣୁ ଏଇ ଯେଉଁ ଷ୍ଟ୍ରାଇକ୍ର କିଛି ଗୋଟେ ଚିନ୍ତା କରୁଛନ୍ତି ଗଭର୍ଣ୍ଣମେଣ୍ଟ, ସରକାର କିଛି ଗୋଟେ ଚିନ୍ତା କରୁଛନ୍ତି, ଅଲ୍ଟରନେଟିଭ୍ ମେଥଡ଼, ଯେଉଁ ରେଜଲ୍ଟ ବାହାରିଥିଲା ତା ଉପରେ କିଛି ଗୋଟେ ଚିନ୍ତା କରୁଛନ୍ତି, ଯେଉଁମାନେ ଫେଲ୍ ହେଇଛନ୍ତି, ଯେଉଁମାନେ କମ୍ ମାର୍କ ରଖିଛନ୍ତି। ତେଣୁ ସେଥିପାଇଁ କିଛି ରୋକି ଯାଇପାରନ୍ତି, ସେଥିପାଇଁ କିଛି ରୋକି ଯାଇଥାନ୍ତି। କିନ୍ତୁ ଆଜି ଶନିବାର ପିଲାମାନେ, ତ ତୁମର ଦେଖ, ଶନିବାରକୁ ଶନିବାର ରେଜଲ୍ଟ ବାହାରିଥିଲା ତୁମର ଶନିବାର। ତେଣୁ ଏଇଟା ହେଇଗଲାଣି କେତେ ନା 15 ଦିନ ହେଇଗଲାଣି। ତେଣୁ ଆଜିକୁ 15 ଦିନ ହେଇଯିବ। ତେଣୁ ଡେଫିନେଟଲି ଆଜି ଗୋଟେ ଦିନ, ଆଜି ଅଫଲାଇନ୍ ଏକ୍ଜାମ୍ର କୌଣସି ବି ଡେଟ୍ସ ବାହାରି ଯାଇପାରେ। ତେଣୁ ତୁମେମାନେ ନିହାତି ଅପେକ୍ଷା କର। ତେଣୁ ଆମେ ଟିକେ ଅପେକ୍ଷା କରିବା, କିନ୍ତୁ ପାଠ ପଢ଼ୁଥିବା। ଆଉ ଯେଉଁମାନେ ଅଫଲାଇନ୍ ଏକ୍ଜାମ୍, ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିଦେଇଛନ୍ତି, ଆଡ଼ମିସନ୍ ପାଇଁ ଆପ୍ଲାଏ କରିଦେଇଛନ୍ତି, ସେମାନେ ଫିସ୍ ଦାଖଲ କରିନାହାନ୍ତି। ଫିସ୍ ଦାଖଲ ତ ପରେ ହେବ ନା, ତେଣୁ ଆପ୍ଲାଏ କରିଦେଇଛନ୍ତି ସେମାନେ। ଡେଟ୍ ଗୁଡ଼ାକୁ ଦେଖ ପିଲାମାନେ। ତେଣୁ ସେଇମାନେ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ଠିକ୍ ଅଛି, ତାଙ୍କ କଥା ବୁଝିବା। କିନ୍ତୁ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଟିକିଏ ୱେଟ୍ କରିବେ, କାହିଁକିନା 4 ତାରିଖ ଲାଷ୍ଟ ଡେଟ୍ ଅଛି। ଆଜି ଦିନଟା ୱେଟ୍ କରିଯିବା, କାହିଁକିନା ଦିନ ରାତି ତ ଖୋଲା ରହୁଛି।
ଦିନ ରାତି ସେ ଯେଉଁ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ ଖୋଲା ରହୁଛି। କିଛି ଚିନ୍ତା କରିବା ଦରକାର ନାହିଁ। ଆଜି ଦିନଟା ଟିକେ ୱେଟ୍ କରିଦେବା, ଠିକ୍ ଅଛି। ତେଣୁ ସମସ୍ତଙ୍କୁ ମୁଁ କହିବି, ତେଣୁ ଟିକିଏ ଅପେକ୍ଷା କରିବା, କିନ୍ତୁ ପାଠ ପଢ଼ିଯିବା। ଯେଉଁମାନେ ବି ଅଫଲାଇନ୍ ମନସ୍ଥ କରିଛନ୍ତି, ସେମାନେ ପାଠ ପଢ଼ିଯିବା। ଡାଇରେକ୍ଟଲି ମୁଁ ତୁମକୁ ଚିଠିରେ ଦେଖେଇଦେଲି, ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ ପାସ୍ କରିବା ପାଇଁ ଏ ଇନଫର୍ମେସନ୍ଟା କହିଛି, ଏ ସରକାର କହିଛନ୍ତି। ତେଣୁ ଡେଫିନେଟଲି ଅଫଲାଇନ୍ ଏକ୍ଜାମ୍ ହେବ। ଟିକିଏ ଚୁପ୍ କରିକି ବସିବା ଏବଂ ପାଠ ପଢ଼ିଯିବା, ଠିକ୍ ଅଛି। ତ ଅଫଲାଇନ୍ ହେବ ଏକ୍ଜାମ୍, ଅଲବତ ହେବ। ବହୁତ ବହୁତ ଧନ୍ୟବାଦ, thank you very much. ସମସ୍ତଙ୍କୁ ସେୟାର କରିବ, ଯେଉଁମାନେ ବି ଡାଉଟ୍ରେ ଅଛନ୍ତି ସମସ୍ତଙ୍କୁ ସେୟାର କରିବ। ସମସ୍ତେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। Thank you very much. Vande Utkal Janani.